ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ। ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ବର୍ତ୍ତମାନ ସାରା ଦେଶରେ ସେ ମ୍ୟାଚ୍କୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଚର୍ଚ୍ଚା କାହିଁକି? କାରଣ 2 ମାସ ତଳେ ଅପରେସନ୍ ସିନ୍ଦୁର ହେଇଥିଲା। ଅପରେସନ୍ ସିନ୍ଦୁର ଅଚାନକ ପୁଣି ବନ୍ଦ ହେଇଥିଲା। ଯେଉଁ ପହଲଗାମ ହତ୍ୟାକୁ ନେଇକରି ଏତେ ବଡ଼ ତୁମ୍ବି ତୁଫାନ ହେଲା, ଏଇ ନେତା ମନ୍ତ୍ରୀମାନେ ପହଲଗାମକୁ ନେଇକି ରାଜନୀତିର ରୁଟି ସେକିବା ସହିତ ଡାଇଲଗ ମାରିଥିଲେ, "खून और पानी एक साथ नहीं बहेगा", ମାନେ ରକ୍ତ ଆଉ ନଦୀ ଏକା ସାଙ୍ଗରେ, ନଈର ଯେଉଁ ପାଣି ଏକା ସାଙ୍ଗରେ ବୋହିବ ନାହିଁ। ତମେ ରକ୍ତର ନଦୀ ବୁହାଇଛ, ଆମେ ପାଣି ବନ୍ଦ କରିବୁ। ଦେଶ ବି କହିଲା ଠିକ୍ ଅଛି। ସାରା ବିରୋଧୀ ଦଳ ସମସ୍ତେ ମୋଦି ସରକାରଙ୍କ ସାଙ୍ଗରେ ଆସିଲେ, ସର୍ବଦଳୀୟ ବୈଠକ ହେଲା। ପ୍ରଧାନମନ୍ତ୍ରୀ ମୋଦି ସର୍ବଦଳୀୟ ବୈଠକକୁ ଆସିଲେନି କି ସମ୍ମାନ ଜଣାଇଲେନି। ତାଙ୍କର ଇମ୍ପୋର୍ଟାନ୍ସ ଥିଲା ବିହାର ଯାଇକି ଅପରେସନ ସିନ୍ଦୁରକୁ ନେଇକି ସେଠି ଭୋଟ ଭିକ ମାଗିବା। ମୋ ରକ୍ତରେ ଗରମ ସିନ୍ଦୁର ବହୁଛି ଡାଇଲଗ ମାରିଥିବା ଲୋକ ଯେତେବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ସମୟ ଆସିଲା, ଯେତେବେଳେ ପଇସା କମେଇବାର ସମୟ ଆସିଲା, ଯେତେବେଳେ ପ୍ରଫିଟ୍ କମେଇବାର ସମୟ ଆସିଲା, ସେତେବେଳେ ରକ୍ତରେ ଯେଉଁ ଗରମ ସିନ୍ଦୁରଟି ବହୁଥିଲା ସେ ଥଣ୍ଡା ପଡ଼ିଗଲା, ଆଉ ବହିଲାନି, ଶୀତଳତା ହେଇଗଲା ବା ତାପମାତ୍ରା କମିଗଲା ସିନ୍ଦୁରର। ଦର୍ଶକ ବନ୍ଧୁ, ଲୋକ ସବୁକିଛି ଭୁଲି ଯାଆନ୍ତି, ଯାହାର ଫାଇଦା ନେତାମାନେ ବାରମ୍ବାର ନିଅନ୍ତି। ଏଇଭଳି ଭାବରେ ଲୋକଙ୍କର ଭାବନା ସହିତ ଖେଳ ଖେଳିକି ଦେଶଭକ୍ତିର ଯେଉଁ ଚୂରନ ଟିକକ ବଣ୍ଟା ଯାଉଛି, ଆଉ ଦେଶବାସୀ ନିର୍ବୋଧ ଭଳିଆ ଅନେଇ ରହିଛନ୍ତି। କ୍ରିକେଟ ଖେଳ ହେଲା, 1.5 ଲକ୍ଷ କୋଟି ଟଙ୍କାର ସଟ୍ଟେବାଜି ହେଲା, ସେଥିରୁ ବେନିଫିଟ୍ ମଧ୍ୟ ପାକିସ୍ତାନ ପାଇବ 1000 କୋଟି ଟଙ୍କାର। କିନ୍ତୁ ଲୋକଙ୍କ ସାମ୍ନାରେ ପ୍ରୋଜେକ୍ଟ କରାଗଲା ଯେ ଏଥିପାଇଁ ଦାୟୀ ହେଉଛି ବିସିସିଆଇ। ଭାରତ ସରକାର ଯଦି ନ ଚାହିଁବ, ବିସିସିଆଇ କ'ଣ ମନକୁ ଖେଳ କରିଦେବ? ଚାନ୍ସ ନାହିଁ, ହେବନି। ତାହେଲେ ବିସିସିଆଇ କେମିତି ଖେଳ କରିଦେଲା? ବିସିସିଆଇ କେମିତି ଖେଳ କରିଦେଲା? ଯଦି ହୋମ୍ ମିନିଷ୍ଟ୍ରି ଚାହୁଁନି, ଯଦି ଭାରତ ସରକାର ଚାହୁଁନାହାନ୍ତି, ବିସିସିଆଇ କ'ଣ ସରକାରଠୁ ଉପରେ? ଖେଳ କରିଦେବ? ମେନ୍ କଥା ହେଲା ପ୍ରଫିଟ୍। ଯଦି ବିସିସିଆଇ ଖେଳ କରିଦେଥିଲା, ତାହେଲେ ଆଇସିସି ଚେୟାରମ୍ୟାନ୍ ଯିଏ ଅଛନ୍ତି ଜୟ ଶାହା, ସେ ସାହିଦ ଆଫ୍ରିଦିଙ୍କ ସାଙ୍ଗରେ ବସିକରି ମ୍ୟାଚ୍ ବି ଦେଖୁଛନ୍ତି। ସେଟା କ'ଣ ମେସେଜ ଦେଉଛି? ହଁ, ମେସେଜ କ'ଣ ଦେଲା ଲୋକଙ୍କ ସାମ୍ନାରେ? ଆମ ପ୍ଲେୟାର ଖେଳ ଖେଳିଲେ ସତ, କିନ୍ତୁ ହାତ ମିଶେଇଲେନି, ହାତ ମିଶେଇଲେନି। 1000 କୋଟି ଟଙ୍କାର ପ୍ରଫିଟ୍ ଦେଇଦେଲେ ପାକିସ୍ତାନକୁ। ହାତ ମିଶେଇବା ନ ମିଶେଇବା କ'ଣ ଫରକ ପଡ଼େ? ଯେଉଁ 26 ଜଣ ଲୋକ, ପରିବାର ବର୍ଗ ନିଜର ଆତ୍ମୀୟଙ୍କୁ ହରେଇଲେ, ତାଙ୍କ ସାମ୍ନାରେ ମୁହଁ ଟେକିପାରିବ? ମୁହଁ ଟେକିକି ପଦେ କହିପାରିବ ଯେ ଆମେ ଅପରେସନ୍ ସିନ୍ଦୁରରେ ପ୍ରତିଶୋଧ ନେଇସାରିଛୁ, ଏବେ ତମେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖ? ଯେଉଁମାନେ ଆସିକି ପହଲଗାମରେ ହତ୍ୟାକାଣ୍ଡ ଘଟେଇଥିଲେ, ସେମାନଙ୍କ ବିରୁଦ୍ଧରେ ବା ସେମାନଙ୍କୁ ତ ଏପର୍ଯ୍ୟନ୍ତ ଧରି ବି ପାରିଲାନି। ମଝିରେ ଶୁଣାଗଲା ସେମାନେ ଶ୍ରୀଲଙ୍କା ପଳେଇ ଯାଇଛନ୍ତି। ସିଏ ଚାରିଜଣ କୁଆଡ଼େ ଗଲେ, ଯେଉଁମାନେ ଆକ୍ଚୁଆଲି ନାରକୀୟ କାଣ୍ଡ ଘଟେଇଥିଲେ? ସେ ଚାରିଜଣଙ୍କୁ କାହିଁକି ଛଡ଼ାଗଲା ଏତେ ସୁରକ୍ଷା ବା ଏତେ କଡ଼ା ସିକ୍ୟୁରିଟି ଭିତରେ? ସେ ଚାରିଜଣଙ୍କୁ କ'ଣ ଛଡ଼ାଗଲା ପୁଣି ଆଗାମୀ ଦିନରେ ଆଉ ଗୋଟେ କେଉଁଠି ଇନସିଡେଣ୍ଟ କରାଇବା ପାଇଁ କି? ଏ ଦେଶ ପଚାରୁଛି, ଏହାର ଉତ୍ତର ନାହିଁ। ଜନତା ନିରୁତ୍ତର। ଜନତାକୁ ମୁଁ ପ୍ରଶ୍ନ ପଚାରିବା ଆସେନି। ଜନତା ଭାବେ ପ୍ରଶ୍ନ ପଚାରିଲେ ମୋ ରାସନ କାର୍ଡ଼ କଟିଯିବ, ମୋର 5 କିଲୋ ଚାଉଳ ଯେଉଁ ପାଉଛି ତାକୁ ଆଉ ପାଇବିନି, କୁଜି ନେତାମାନେ ଆସିକି ମୋ ଘର ପାଖରେ ହୋହାଲା କରିବେ, ଡରି ଯାଉଛି। କ'ଣ ଏଇ ଡର ଟିକକ ପାଇଁ ତମେ ସ୍ୱାଧୀନ ହେଇଥିଲ କି? ଏତେ ବଡ଼ ଇଂରେଜ ସରକାରଙ୍କୁ ହଟେଇଥିଲ ଏଇ ଡରିକି ରହିବା ପାଇଁ କି? ବ୍ରିଟିଶ ପରି ପତାକା ହଟେଇକିରି ଯେଉଁ ଭାରତୀୟ ଜାତୀୟ ପତାକା ଉଡ଼ଉଛ, କ'ଣ ଏଇ ଡରିବା ପାଇଁ କି? ପ୍ରଶ୍ନ ଜନତାଙ୍କୁ ପଚରା ଯାଉଛି। ଜନତା ଦଳ ଦଳ ହେଇକିରି ଦଳୁଆ ହେଇଯାଇଛନ୍ତି। କଂଗ୍ରେସ ଯଦି ଗୋଟେ କଥା କହୁଛି, ସେ ଠିକ୍ କହୁ ଭୁଲ କହୁ, କଂଗ୍ରେସର ସମର୍ଥକ ସବୁ ତାକୁ ସମର୍ଥନ କରିଦେବେ। ବିଜେପି ଯଦି ଗୋଟେ କଥା କହୁଛି, ଠିକ୍ ହଉ ଭୁଲ ହଉ, ବିଜେପିର ସମର୍ଥକ ତାକୁ ଅନ୍ଧ ଭଳିଆ ସମର୍ଥନ କରିଦେବେ। ଜଣେ ଗୋଟେ ଲୋକ ମୁଁ ପାଇଲିନି ଯିଏକି ବାସ୍ତବତାର କଥା କହିବ, ଦଳ ପ୍ରେମ ଛାଡ଼ିକିରି ଯେଉଁଟା ଠିକ୍ ସେଇଟାକୁ ଠିକ୍ କହିବ, ଯେଉଁଟା ଭୁଲ ସେଇଟାକୁ ଭୁଲ କହିବ। ଯେତେବେଳେ ଅପରେସନ୍ ସିନ୍ଦୁର ହେଲା, ସର୍ବଦଳୀୟ ବୈଠକ ହେଲା, ସବୁ ବିରୋଧୀ ଦଳ ମୋଦି ସରକାରଙ୍କ ସାଥ ଦେଲେ, ଆମେ ତାକୁ ଠିକ୍ ବୋଲି କହିଥିଲେ। କିନ୍ତୁ ଅଚାନକ ଭାବରେ ଯେତେବେଳେ ଭାରତୀୟ ସେନା ପାକିସ୍ତାନକୁ ଧୂଳି ଚଟାଇବା ସମୟ ଆସିଥିଲା, ସେତେବେଳେ ଅଚାନକ ଭାବରେ ପଛଘୁଞ୍ଚା ଦେଲେ, ସେଟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହି ଚାଲିଛନ୍ତି ଯେ ମୋ ପାଇଁ ସିଜ୍ ଫାୟାର ହେଲା। ଆଉ ତାର ଉତ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଟି ଟିକେ ଫିଟେଇଲେନି ଆଦାନୀକି ବଞ୍ଚେଇବା ପାଇଁ। ଆଦାନୀ ପ୍ରେମ ଏମିତି ବାଇଆ କଲା ଯେ ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି କୁହନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆମର କିଛି ଯାଏ ଆସେ ନାହିଁ, ଆମେ ପଦେ କହିବୁନୁ। କିନ୍ତୁ ଇଲେକ୍ସନ ରାଲି ବେଳେ ଆମେ ହେଇଯିବୁ ଷଣ୍ଢ। କୁଆଡ଼ୁ କୁଆଡ଼ୁ କ'ଣ ପଏଣ୍ଟ ସବୁ ଆଣିକିରି ଆରମ୍ଭ କରିଦେବୁ ଆମର ଡ୍ରାମା। ଇଣ୍ଟରନ୍ୟାସନାଲ ମଞ୍ଚରେ ଆମେ ଚୁପ୍, ଯେତେବେଳେ ବିହାର ଯାଉଛୁ ସେଠି ଇଂଲିଶ ଆମ ପାଖରୁ ବାହାରୁଛି। ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହୁଛି, ଯଦି ଭୁଲ କହୁଛି ଆପଣମାନେ କହିବେ କମେଣ୍ଟ ବକ୍ସରେ। ଏ କ୍ରିକେଟ ଯୋଗୁଁ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପାକିସ୍ତାନ ପାଇଲା। ପାକିସ୍ତାନ ଯେତିକି ଟଙ୍କା ପାଇଲା, ତାର 10% ସେ ତ ଆତଙ୍କବାଦୀ ବିରୁଦ୍ଧରେ ହିଁ ଲଗାଏ, ଆତଙ୍କବାଦୀକୁ ସଶକ୍ତ କରିବା ପାଇଁ ଲଗାଏ। ତାହେଲେ ପରୋକ୍ଷରେ ଭାରତ ପାକିସ୍ତାନକୁ ସାହାଯ୍ୟ କଲାନି କି 1000 କୋଟି ଦେଇକି? ଯଦି ମ୍ୟାଚ୍ ନ ହୋଇଥାନ୍ତା, ତାହେଲେ 1000 କୋଟି ଯାଇନଥାନ୍ତା ପାକିସ୍ତାନକୁ। ୟା ପୂର୍ବରୁ ମଧ୍ୟ ଏଇ ଭାରତ ପାକିସ୍ତାନ ତନାव ଭିତରେ ଏସିଆ କପ୍ ବନ୍ଦ ହେଇଛି, ଏସିଆ କପ୍ ଖେଳ ଷ୍ଟପ୍ ହେଇଛି। ସେତେବେଳେ ତ ପ୍ରଧାନମନ୍ତ୍ରୀ କଂଗ୍ରେସର ଥିଲେ ଯେତେବେଳେ ଏସିଆ କପ୍କୁ ଷ୍ଟପ୍ କରାଯାଇଥିଲା। ଏବଂ ଗୋଟେ ଦୁଇଟା ଏସିଆ କପ୍ରେ ମଧ୍ୟ ଭାରତ ଭାଗ ନେଇନି ଡ୍ୟୁ ଟୁ ପାକିସ୍ତାନ। ମଣିଷର ଭାବନା, ଦେଶର ଭାବନା ସହିତ ତମେ ଖେଲୱାଡ଼ କଲ। ତମେ ପାକିସ୍ତାନ ସହିତ ଖେଳିଲନି ଯେ ଯେଉଁ ଯବାନ ମାନେ ଶହୀଦ ହେଇଥିଲେ ପାକିସ୍ତାନ ସହିତ ଲଢ଼ିକି, ତାଙ୍କ ସହିତ ମଜାକ ବନେଇଲ। କାରଣ ତମ ପୁଅ ଯବାନ ନୁହଁ। ଅମିତ ଶାହ ପୁଅ ଯଦି ବର୍ଡ଼ରରେ ଯାଇକରି ଯବାନ ହେଇଥାନ୍ତା, ଜଗିଥାନ୍ତା, ସିଆଚିନ୍ର ଗ୍ଲାସିୟରରେ ଯଦି ପ୍ରହରା ଦେଇଥାନ୍ତା, ତାହେଲେ ହୁଏତ ଏ ପ୍ରକାର ଆସ୍ପର୍ଦ୍ଧା ଏ ଦେଶର ସରକାର କରିନଥାନ୍ତା। ଯଦି ଏ ଦେଶର ନେତାମାନଙ୍କର ପିଲା ଯଦି କାଶ୍ମୀରର କିମ୍ବା ଲଦାଖ ବର୍ଡ଼ରରେ ଜଗିଥାନ୍ତା କିମ୍ବା ପ୍ରହରା ଦେଇଥାନ୍ତା, କିମ୍ବା କୌଣସି ନେତା କିମ୍ବା ମନ୍ତ୍ରୀର ପିଲା କିମ୍ବା ପରିବାର ବର୍ଗ ଯଦି ପହଲଗାମ ହାମଲାରେ ଶହୀଦ ହେଇଥାନ୍ତା, ତାହେଲେ କ'ଣ ତମେ କ୍ରିକେଟ ଖେଳିବା ପାଇଁ ଇଚ୍ଛା ପ୍ରକଟ କରିଥାନ୍ତ କି? ଚାନ୍ସ ନାହିଁ। କାରଣ ତମର କେହି ମରିନି, ସେଥିପାଇଁ ତମର ଗରଜ ପଡ଼ୁନି। ଦେଶବାସୀ ଏମିତି ତ ତେଜପତ୍ର। ପହଲଗାମ ହାମଲାରେ ମରିବେ, ପ୍ରୟାଗରାଜ ଦଳାଚକଟାରେ ମରିବେ, ତ ବାଙ୍ଗାଲୋରରେ ମଧ୍ୟ ମରିବେ। ମରିବା ହିଁ ତାଙ୍କ ଜାତକରେ ଲେଖା। ଭିଡ଼ ଭିତରେ କେବେ କୌଣସି ନେତା ମନ୍ତ୍ରୀର ପୁଅକୁ ପାଇବେନି ପତାକା ଧରିବାର କି ଭିଡ଼ ଭିତରେ ଯିବାର, ଦଙ୍ଗା କରିବାର। ସେମାନଙ୍କର ମରିବାର ପ୍ରଶ୍ନ ଉଠୁନି। ସାଧାରଣ ଲୋକଟେ ତ ମରିଛି, ସେଥିପାଇଁ କ'ଣ ବା ଗରଜ ପଡ଼ିବ? ତେଣୁ ଆମେ ଆମର ବେପାର ଦେଖିବା। ଇଣ୍ଡିଆ ପାକିସ୍ତାନ ଭିତରେ ଆମେ ସଫେଇ ଦେବା ଯେ ଆମେ ଦ୍ୱିପାକ୍ଷିକ ସିରିଜ୍ କରୁନାହୁଁ, କିନ୍ତୁ ଏସିଆ କପ୍, ୱାର୍ଲଡ କପ୍ ମାଧ୍ୟମରେ ଆମେ ତିନିଟା ଚାରିଟା ମ୍ୟାଚ୍ ରଖିଦେବୁ, ଯେଉଁ ମ୍ୟାଚ୍ରୁ ଆମକୁ ହ୍ୟୁଜ୍ ପ୍ରଫିଟ୍ ମିଳିଯିବ ଦ୍ୱିପାକ୍ଷିକ ସିରିଜ୍ ଅପେକ୍ଷା। ଦେଶ ସାମ୍ନାରେ ଏ ଯେଉଁ ଦୋଗଲାପନ, ଆକୁ ବନ୍ଦ କରନ୍ତୁ। ଦେଶ ସବୁକିଛି ଜାଣିଲାଣି, ଶିଖିଲାଣି। ଏଇଟା ଜେନ୍ଜି ଜେନେରେସନ୍, ଆଙ୍କୁ ବୋକା ବନେଇବା ମୁସ୍କିଲ ହେଇଯିବ। ରହୁଛି, ନମସ୍କାର। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ।